ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଶ୍ରୀମଦ୍ ଭାଗବତ ପଞ୍ଚମସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ ଦ୍ଵିତୀୟ ଭାଗ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଲକ୍ଷ୍ମୀର ସନ୍ତୋଷ କାରଣେ ବିହାର କରନ୍ତି ଆପଣେ, ସେ ସ୍ଥୂଳ ଲୋକ ପୂର୍ଣ୍ଣ ଫଳେ ନାନା ବିହାର ସୁଖ ଭଳେ, ଅତି ଲାଳିତ ତୋଷ ଭଳେ ବିଳାସ ନାନା ମନୋହରେ, ରୁଚିର ହାସ୍ୟ ନଖମାନ କଟାକ୍ଷ ଅବଲୋକନ, ବିକରବର ନାରବିନ୍ଦ ନିନ୍ଦଇ ପୂର୍ଣ୍ଣିମୀର ଚନ୍ଦ୍ର। ଲଳିତ ଲତା ମୁଖ୍ୟସ୍ଥଳେ ଲକ୍ଷ୍ମୀ ସହିତ କୌତୂହଳେ କ୍ରୀଡ଼ା କରନ୍ତି ସୁଖ ମନେ, ଇନ୍ଦ୍ରିୟ ଭୋଗ ମାନେ ପ୍ରଜାପତି ଦୁହିତା ସଙ୍ଗେ ତହିଁ ଲକ୍ଷ୍ମୀ ଦେବୀ ସଙ୍ଗେ ପରମ ସମାଧି ଗୋଚରେ ସ୍ତୁତି କରନ୍ତି କୃଷ୍ଣ ଠାରେ। ନମଇ ପ୍ରଭୁ ହୃଷିକେଶ ସକଳ ପ୍ରାଣୀ ଯହୁ ବଶ, ଷୋଡ଼ଶ ବଳ ବନ୍ତ ତୁହି ଦେବତା ନିୟଲେହି, ସକଳ ଆତ୍ମା ତୁ ଈଶ୍ୱର ଅମୃତମୟ ତୋ ଶରୀର, ତୁ ଯେ ପରମ ଭୟଙ୍କର, ତୋ ନାଥ ଶୋକ ଈଶ୍ୱର, ଅତି ସୁଶୀଳ ସନ୍ତ ତୁହି, ତୋ ଅନ୍ୟ ନାହିଁ କେହି। ଭୋନାଥ ତୋ ପାଦ କମଳେ ସେ ବିଲନ୍ତେ ନାନା ଫଳେ, ତୋ ପାଦ ସରୋ ରୋହି ନିରତେ ମନ୍ତେ ସେବଇ। ଏମନ୍ତ ଆଜ୍ଞା ମତେ କର ତୋ ନାଥ କର ସାଗର, ତୋତେ ଯେ ଭାବେ ଆରାଧଇ ତାହାର ମନ ହର ସେହି। ତୁମ୍ଭ ପ୍ରସନ୍ନ ବିନତାର ଫଳ ନୋହି ହେ ଠାକୁର, ତେଣୁ ତେ ସକଳ ଈଶ୍ୱର ଦ୍ୱିତୀୟ ନାହିଁ ପଟାନ୍ତର। ନାଥ ତୁମ୍ଭେ ନଲେହି ସାଧୁଙ୍କ ନିସ୍ତାରଣ ପାଇ, ତୁମ୍ଭର ଚେଷ୍ଟା ଏ ସଂସାରେ ବ୍ରହ୍ମାଦି କେ ବା ଜାଣିପାରେ। ବିଶ୍ୱଙ୍କ ବୟସ ଚରିତ ନାରାୟଣ ପରୀକ୍ଷିତ, ପ୍ରଭୁର ମତ୍ସ୍ୟ ଅବତାର ଦେବ ମାନବେ ଗୋଚର, ଅତି ସୁନ୍ଦର ରୂପ ସେ ମାନଙ୍କ ବଂଶ ତହି ବସେ, ସେ ରୂପ ଆରାଧନା ପାଇଁ।
ଅନେକ ସ୍ତୁତି ଯେ କରଇ ନମଇ ପରମ ଈଶ୍ୱର, ଯାହାର ନାମ ଅଗୋଚର। ବେସ୍ତାରି ମତ୍ସ୍ୟ ତୋ ଶରୀର, ତୋ ପ୍ରଭୁ ସକଳ ପ୍ରାଣୀର, ତୋ ତା ଅନ୍ତର ବାହାରେ, ତୋ ମାୟା କେ ଜାଣେ ପାରେ। ଏ ତରଣେ ମାୟାରେ ଦେବ ମାନବେ କେହି ନାହିଁ। ସଂସାର ସାଗରେ ତୋ ଜନ୍ମ, ମାୟା ତରଙ୍ଗ ତୋହି ଭ୍ରମ, ପରମ ମହାବଳୀ ହେଉ ସଂସାରେ ନାନା ଦେହ, ଜଗତ ପ୍ରାଣୀଙ୍କ ଠାକୁର, ତୋ ପାଦେ ମୋର ନମସ୍କାର। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।